ରତ୍ନଭଣ୍ଡାର ଖୋଲାଯିବା ନେଇ ଯେଉଁ ପ୍ରକ୍ରିୟା ରହିଥିଲା ତାହା ଧୀରେ ଧୀରେ ଆଗକୁ ବଢୁଛି। ରତ୍ନଭଣ୍ଡାର ଭିତରେ ଏବେ ପ୍ରବେଶ କରିସାରିଥିବା କୁହାଯାଉଛି। ଯେଉଁ 11 ଜଣିଆ ଟିମ୍ ରତ୍ନଭଣ୍ଡାର ଭିତରକୁ ଯାଇଛନ୍ତି, ପ୍ରଥମେ ବାହାର ରତ୍ନଭଣ୍ଡାର ଖୋଲିବା ପରେ ଭିତର ରତ୍ନଭଣ୍ଡାର ଖୋଲିଛନ୍ତି। ଧୀରେ ଧୀରେ ଯେଉଁ ରହସ୍ୟ ରହିଥିଲା ତାହା ଉନ୍ମୋଚନ ହେଉଛି। ଧୀରେ ଧୀରେ ଗୋଟିଏ ପରେ ଗୋଟିଏ କଥା ଉପରୁ ପରଦା ହଟୁଛି। ତେଣୁ ଏ ତଥ୍ୟ ସେତେବେଳେ ସାମ୍ନାକୁ ଆସିବ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ଆନୁଷ୍ଠାନିକ ଘୋଷଣା ହେବ। କିନ୍ତୁ ଯେଉଁ ସୂଚନା ବର୍ତ୍ତମାନ ସମୟରେ ଧୀରେ ଧୀରେ ଆସି ପହଞ୍ଚୁଛି, ଯେଉଁ ରହସ୍ୟ ଭିତରେ ଥିବା ନେଇ ଆଲୋଚନା କରାଯାଉଥିଲା, ଯେଉଁ ଅଲୌକିକ ଘଟଣାକ୍ରମ ସେ ଭିତରେ ଘଟେ ବୋଲି କୁହାଯାଏ, ତାର ମଧ୍ୟ ଏବେ ସୂଚନା ଧୀରେ ଧୀରେ ଆସିବ। ଏବଂ ଯେତେବେଳେ ରତ୍ନଭଣ୍ଡାର ବର୍ତ୍ତମାନ ଖୋଲାଯାଇଛି, ଭିତର ରତ୍ନଭଣ୍ଡାର ଦୀର୍ଘ ବର୍ଷ ହେଲା ଯେହେତୁ ଖୋଲାଯାଇ ନଥିଲା ସେ ପ୍ରକୋଷ୍ଠ, ଏବେ ଖୋଲାଯିବା ପରେ ସେ ଭିତରେ ଅନେକ ସରୀସୃପ ଥାଇପାରନ୍ତି। ସେ ଭିତରେ ଯେଉଁ କଥା କୁହାଯାଉଥିଲା କି ଅନ୍ୟ ସରୀସୃପ ମାନେ ଯେଉଁ ପତଙ୍ଗ ମାନେ ଥିବେ, ସେମାନେ ମଧ୍ୟ ଧୀରେ ଧୀରେ ବାହାରକୁ ଆସୁଛନ୍ତି। ତେଣୁ ଏ ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି ରତ୍ନ ଭଣ୍ଡାର ଖୋଲାଯିବା ପରେ। ଏବଂ ଆଉ ଗୋଟିଏ ପରେ ଗୋଟିଏ ଘଟଣା ମଧ୍ୟ ଘଟିବ, କାରଣ ଯେଉଁ ଉଦ୍ଦେଶ୍ୟ ସହିତ ପୁରା ଟିମ୍ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି, ଆଉ କିଛି ସମୟ ଭିତରେ ଏ ତଥ୍ୟ ମଧ୍ୟ ଆସିଯିବ କି ରତ୍ନଭଣ୍ଡାର ଭିତରେ କାର୍ଯ୍ୟକ୍ରମ କିଭଳି ଭାବରେ ଚାଲିଛି ବର୍ତ୍ତମାନ ପର୍ଯ୍ୟନ୍ତ, ଆଉ ଆଗକୁ ଆଗକୁ କ'ଣ ସବୁ ପ୍ରକ୍ରିୟା ରହିଛି। କାରଣ ଆଜିର ଯେଉଁ ଚିନ୍ତାଧାରା ଥିଲା ବା ଆଜିର ଯେଉଁ ଉଦ୍ଦେଶ୍ୟ ଥିଲା କି ରତ୍ନଭଣ୍ଡାର ଖୋଲାଯିବ, ଖୋଲାଯିବା ପରେ ରତ୍ନଭଣ୍ଡାର ବା ଭିତର ଏବଂ ବାହାର ରତ୍ନଭଣ୍ଡାର ଭିତରେ ଯେଉଁ ସବୁ ତଥ୍ୟ ରହିଛି ତାକୁ ସ୍ଥାନାନ୍ତର କରାଇ ସୁରକ୍ଷିତ ରଖାଯିବ। ତ ଭିତର ରତ୍ନଭଣ୍ଡାରକୁ ନିରୀକ୍ଷଣ କରୁଛନ୍ତି 11 ଜଣିଆ ଟିମ୍। ଇଏ ହେଉଛି ବ୍ରେକିଂ ଖବର, ଭିତରୁ ଯାହା ସୂଚନା ମିଳିପାରୁଛି। ପ୍ରଥମେ ଭଲ ଭାବରେ ସବୁ କୋଣକୁ ଦେଖିବାକୁ ଚେଷ୍ଟା କରୁଛନ୍ତି, ସେ ପ୍ରକୋଷ୍ଠର ସବୁ କୋଣକୁ ଦେଖୁଛନ୍ତି ଯେଉଁ ଟିମ୍ ରହିଛନ୍ତି। ଭିତର ଭଣ୍ଡାରେ ଭଲ ଭାବରେ ଆଲୋକୀକରଣ କରାଯାଇଛି, ଅର୍ଥାତ୍ ପୁରା ଅନ୍ଧାର ଥିଲା ସେ ପ୍ରକୋଷ୍ଠକୁ ଆଲୋକୀକରଣ କରାଯାଇଛି। ବାହାରୁ ହାଲୋଜେନ୍ ଲାଇଟ୍ ଜରିଆରେ ସମ୍ପୂର୍ଣ୍ଣ ରତ୍ନଭଣ୍ଡାର ଭିତର ପାର୍ଶ୍ୱକୁ ଆଲୋକୀକରଣ କରାଯାଇଛି। ସେପରି ସର୍ଚ୍ଚ ଲାଇଟ୍ରେ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ସବୁ ଟିମ୍ ସଦସ୍ୟଙ୍କ ପାଖରେ ସର୍ଚ୍ଚ ଲାଇଟ୍ ମଧ୍ୟ ରହିଛି, ହାତରେ ଲାଇଟ୍ ରହିଛି। ଭିତର ଭଣ୍ଡାରକୁ ଏବେ ନିରୀକ୍ଷଣ କରୁଛନ୍ତି 11 ଜଣିଆ ଟିମ୍ ଏବଂ ଟିମ୍ର ସଦସ୍ୟମାନେ ସେ ପ୍ରକୋଷ୍ଠର ବା ଭିତର ରତ୍ନଭଣ୍ଡାର ବିଭିନ୍ନ କୋଣକୁ ଖୋଜି ଖୋଜି ଆସୁଛନ୍ତି। ଏବଂ ବର୍ତ୍ତମାନ ସମୟର ଯେଉଁ ସୂଚନା ଆସି ପହଞ୍ଚୁଛି କି ଖୋଲାଯିବା ପରେ ସେ ଭିତରେ ଅନେକ ଦିନ ଧରି ଯେଉଁ ସରୀସୃପ ପତଙ୍ଗ ରହିଥିଲେ ସେମାନଙ୍କର ମଧ୍ୟ ସନ୍ଧାନ ଦେଖିବାକୁ ମିଳୁଛି ବା 22 ପାହାଚକୁ ମଧ୍ୟ ଏମିତି ଅନେକ ଚେମଣିଆ ପକ୍ଷୀ ବା ଉଡ଼ି ଆସୁଥିବାର ଦେଖିବାକୁ ମିଳିଥିଲା। ଅନୁମାନ କରାଯାଉଛି କି ରତ୍ନ ଭଣ୍ଡାର ଯେହେତୁ ଅନେକ ଦିନ ଧରି ବନ୍ଦ ହୋଇ ରହିଥିଲା, ତେଣୁ ଦ୍ୱାର ଖୋଲାଯିବା ପରେ ସେ ଭିତରେ ଯେଉଁ ପକ୍ଷୀ ରହିଥିଲେ ବା ଯେଉଁ ପତଙ୍ଗ ରହିଥିଲେ ବର୍ତ୍ତମାନ ତାହା ବାହାରକୁ ଆସୁଛନ୍ତି, ଯେଉଁ ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି।
जो कथा को अपेक्षा थिला जे जेतेबेले रत्न भंडार खोलाजिबो किछि अलौकिक घटना घटिपारे, आश्चर्यजनक रहस्य मध्य किछि घटिपारे। तारी भितरे जो कथा कुहाजाउची विभिन्न कीट पतंग एवं जो कथा जे रत्न भंडार भितरको जो 11 जण सदस्य जाइछंती सेमाने मध्य सेई रहस्य किछि ना किछि देखिथिबे। किंतु वर्तमान समय बड़ अपडेट होची जे रत्न भंडार भीतर गृहକୁ संपूर्ण आलोकीकरण कराजाइछि, सर्च लाइट रे तन्न तन्न जांच करुछंती टीम। काहिकिना जो टीम जाइछंती सेमाने ए सौभाग्य पाइछंती, सेमाने रत्न भंडार महाप्रभुंक सबु अलंकार देखुछंती, भीतर रत्न भंडार को निरीक्षण करुछंती। 11 जण टीम, जो टीम रे श्रीमंदिर मुख्य प्रशासक रहिछंती एवं जो कमिटीर अध्यक्ष मध्य रहिछंती, ता सहित सेवायतक परिवार मध्य किछि रहिछंती। एवं बड़ कथा होची भीतर भंडार रे भल भाবে आलोकीकरण कराजाइछि। ता परवर्ती समय रत्न भंडार जोउठी रहिछि, अलंकार जो स्थान रे अछि ताको बाहर को आनिबार व्यवस्था कराजिबो। किंतु बड़ कथा होची जे रत्न भंडार विभिन्न समय तार अपडेट मध्य आपण पाखरे पहुंचिबो। किंतु वर्तमान समय नभेश जोड़ी होचंती, नभेश पाखରୁ अधिक अपडेट नबा। नभेश, वर्तमान बड़ कथा होची जे रत्न भंडार भितरे हमर टीम सदस्य 11 जणिया टीम पहुंची सारिछंती, किंतु आउ किछि अपडेट आसी पहुंचुची कि?
ओके, नवेश पाखु जिबा। जो कथा कुहा जाउथिला कि श्रीमंदिर रत्न भंडार खोलिबा परे किछि चेमणिया पक्षी बा चेमणिया बाहर को बाहरी आसीछंती। 22 पाहाच उपरे एमती शह शह चेमणिया उडुथिबार देखिबाक मिलिथिला। किछि समय पूर्वରୁ चित्र ଆମେ ଦେଖାଉଥିଲୁ, ଆଉ ପୁଣି ଥରେ ଚେଷ୍ଟା କରୁଛୁ କି ସେଇ ଚିତ୍ର, ସେଇ ଭିଜୁଆଲ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ। ଶହ ଶହ ଚେମଣିଆ 22 ପାହାଚ ଉପରେ ଉଡୁଥିବାର ଦେଖିବାକୁ ମିଳିଲା। ତେଣୁ ଅନୁମାନ କରାଯାଉଛି କି ରତ୍ନ ଭଣ୍ଡାର ଖୋଲାଯିବା ପରେ ସେଇ ପ୍ରକୋଷ୍ଠ ଭିତରୁ ଏଇ ଚେମଣିଆ ମାନେ ଉଡ଼ି ଆସିଛନ୍ତି। ତେଣୁ ଏ ଚେମଣିଆ ଉଡ଼ିଯିବା ସମସ୍ତଙ୍କୁ ତାଜୁବ କରିଛି। ଯେଉଁ ଭକ୍ତମାନେ ଯେଉଁମାନେ ସେଠି ଉପସ୍ଥିତ ଅଛନ୍ତି ସେମାନେ ଏ ଦୃଶ୍ୟକୁ ଦେଖି ତାଜୁବ ହୋଇଛନ୍ତି, କାରଣ ଏତେ ସଂଖ୍ୟାରେ ଚେମଣିଆ ହଠାତ୍ ଉଡ଼ି ଆସିବା କୌଣସି ଏକ ସାଧାରଣ ଘଟଣା ନୁହେଁ, କାରଣ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ବିଭିନ୍ନ ସ୍ଥାନରେ ଏମିତି ଚେମଣିଆ ଏବଂ ଅନ୍ୟ ପତଙ୍ଗ, ଅନ୍ୟ ପକ୍ଷୀଙ୍କୁ ରହିଥିବାର ଦେଖିବାକୁ ମିଳେ, ବାଦୁଡ଼ି ରହିଥିବାର ଦେଖିବାକୁ ମିଳେ। କିନ୍ତୁ ହଠାତ୍
କାହିଁକିନା ଦୀର୍ଘ 45 ବର୍ଷ, ଅର୍ଥାତ୍ 45 ବର୍ଷ ଧରିକି ଯେତେବେଳେ ରତ୍ନଭଣ୍ଡାର ଭିତର ଗୃହ ଖୋଲାଯାଇନଥିଲା, ତା ପରବର୍ତ୍ତୀ ସମୟରେ ଯେତେବେଳେ ରତ୍ନଭଣ୍ଡାର ଖୋଲାଯାଉଛି, ଆଜି ହେଉଛି ସେଇ ଐତିହାସିକ ମୁହୂର୍ତ୍ତ। ତାରି ଭିତରେ ବଡ଼ କଥା ହେଉଛି, ଚେମେଣିଆ ଉଡ଼ିବା ଦେଖି ତାଜୁବ ହୋଇଛନ୍ତି ଭକ୍ତ। କାହିଁକିନା ଯେତେବେଳେ ରତ୍ନଭଣ୍ଡାର ଭିତର ଗୃହ ଖୋଲାଯାଇଛି, ଚେମେଣିଆ ମାନେ ଯେଉଁ ତା ଭିତରେ ଥିଲେ ତାହା ବାହାରକୁ ବାହାରିଛନ୍ତି। ଶ୍ରୀମନ୍ଦିରରେ ଦେଖାଯାଏନି, ବିଭିନ୍ନ ଦିନରେ ଏସବୁ ଦେଖିବା ପାଇଁ ମିଳିନଥାଏ। ଯାହା ଭକ୍ତ ରହିଛନ୍ତି ସେଠାରେ ଏବଂ ଯେଉଁ ସେବାୟତମାନେ ରହିଛନ୍ତି, ତାହା ଦେଖି ନିହାତି ଭାବରେ ସେମାନେ ତାଜୁବ ହେଉଛନ୍ତି। କିନ୍ତୁ ବଡ଼ କଥା ହେଉଛି, ରତ୍ନ ଭଣ୍ଡାର ଭିତର ଗୃହ ଖୋଲା ସରିଯାଇଛି, 11 ଜଣ ସଦସ୍ୟ ତା ଭିତରେ ଅଛନ୍ତି, ଆଲୋକୀକରଣ ସରିଯାଇଛି, 11 ଜଣିଆ ଟିମ୍ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଅଧିକ ଅପଡେଟ୍ ନେବା, ନଭେଶ ଯୋଡ଼ି ହେଉଛନ୍ତି। ନଭେଶ, ଯେଉଁ କଥା ଆମେ କହୁଛୁ ଯେ 11 ଜଣିଆ ଟିମ୍ ତନ୍ନ ତନ୍ନ ଯାଞ୍ଚ କରୁଛନ୍ତି ଏବଂ କିଛି ରହସ୍ୟ ମଧ୍ୟ ବାହାରକୁ ଆସୁଛି, ଯେମିତି ଚେମେଣିଆ ପୋକ ଉଡୁଛି, ଆଉ କିଛି ଅପଡେଟ୍ ମିଳିପାରୁଛି ନଭେଶ?
ଦେଖନ୍ତୁ, ମୂଳ କଥା ରହୁଛି ଭିତର ରତ୍ନଭଣ୍ଡାରରେ ବର୍ତ୍ତମାନ ପ୍ରବେଶ କରିସାରିଛି ଯୋଉ ବୈଷୟିକ ଟିମ୍ ଏବଂ ଯାହା ସୂଚନା କେବଳ ନନ୍ ଅଫିସିଆଲ ସୋର୍ସରୁ ମିଳୁଛି, ଅଫିସିଆଲ କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରି ନାହିଁ। କିନ୍ତୁ ଯାହା ଗୋଟେ ନନ୍ ଅଫିସିଆଲ ସୋର୍ସରୁ ଖବର ମିଳିଛି ଯେ ଭିତର ରତ୍ନଭଣ୍ଡାର ଖୋଲା ଯାଇଛି ଏବଂ ଏବେ ଯୋଉ ସିନ୍ଧୁକ ଗୁଡ଼ିକ ରହିଛି ସେଗୁଡ଼ିକୁ ଯାଞ୍ଚ କରାଯାଉଛି, ସେଗୁଡ଼ିକ ଇଣ୍ଟାକ୍ଟ ରହିଛି ନା ନାହିଁ। ଯଦି ସେଗୁଡ଼ିକୁ ସ୍ଥାନାନ୍ତର କରାଯାଉଛି ତେବେ ସେ ଝରି ପଡ଼ିବ ବା ନାହିଁ, ଭାଙ୍ଗିଯିବ ନା ନାହିଁ, ଏବଂ ଯଦି ସେଭଳି ହେଉଛି ତେବେ ତାକୁ କ'ଣ କରାଯିବ। କିନ୍ତୁ ଯାହା ପୂର୍ବରୁ ଆମ ପାଖରେ ସୂଚନା ଥିଲା, ଯୋଉ କମିଟିର ସଦସ୍ୟମାନଙ୍କ ସହିତ ଆଲୋଚନା ଆମେ କରିଥିଲୁ, ସେମାନେ କହିବା ମୁତାବକ ର୍ୟାପ୍ କରାଯିବ, ଗୁଡ଼େଇ ଦିଆଯିବ, ସିଲ୍ କରାଯିବ ଏବଂ ତାପରେ ବାହାରକୁ ଅଣାଯିବ ଏବଂ ଏବେ ସେଇ ପ୍ରକ୍ରିୟା ହିଁ ଅବଲମ୍ବନ କରାଯାଉଛି। ଯେମିତି ଆପଣ ବର୍ତ୍ତମାନ କହୁଥିଲେ ଚେମଣିଆ ଓଡ଼ିଆ କଥା, ନିହାତି ଭାବେ ଯେତେବେଳେ କୌଣସି ଗୋଟେ ସ୍ଥାନ, କୌଣସି ଗୋଟେ ଘର ଆବାଣ୍ଡନ ହେଇ ବା ଗୋଟେ ପରିତ୍ୟକ୍ତ ଅବସ୍ଥାରେ ଶହ ଶହ ବର୍ଷ ଧରି ରହିବ ବା ଏକାଧିକ ଦଶନ୍ଧି ଧରି ରହିବ, ଏଠି ତ 4-5 ଦଶନ୍ଧି ହେଲାଣି, ସେଠି ଏଭଳି ସରୀସୃପ ଏବଂ କୀଟପତଙ୍ଗର ଉପସ୍ଥିତି କିଛି ନୂଆ ନୁହେଁ। ହୁଏତ ରତ୍ନଭଣ୍ଡାର ଖୋଲାଯିବା ପରେ ଏ ଚେମଣିଆ ମାନେ ସେ ଭିତରେ ଥାଇପାରନ୍ତି ଏବଂ ସେମାନେ ଗୋଟେ ବାଟରେ ହୁଏତ ବାହାରକୁ ବାହାରିଥିବେ। କିନ୍ତୁ ୟାକୁ ନେଇକି ସ୍ଥାନୀୟ ଯୋଉ ରହିଛନ୍ତି ଶ୍ରଦ୍ଧାଳୁ, ଯୋଉ ଦର୍ଶକ ସିଂହଦ୍ୱାର ସାମ୍ନାରେ ଛିଡ଼ା ହୋଇଛନ୍ତି, ଆମେ ବର୍ତ୍ତମାନ ସେ ପବିତ୍ର ସିଂହଦ୍ୱାର ସାମ୍ନାରେ ହିଁ ଅଛୁ ଏବଂ ଏଠି ଲୋକମାନେ ଚେମିଣିଆ ଗୁଡ଼ିକୁ ମଧ୍ୟ ଦେଖିବାକୁ ପାଇଛନ୍ତି। ଆଲୋକୀକରଣ କରାଯାଇଛି। ଯଦି ଆମେ ରତ୍ନଭଣ୍ଡାରର ସ୍ଥିତି କଥା କହିବା, ରତ୍ନଭଣ୍ଡାର ଠିକ୍ ଆମ ପଛପଟେ ମନ୍ଦିର ରହିଛି ଏବଂ ରତ୍ନଭଣ୍ଡାରରେ କହିବା ଯଦି ଆମେ ରତ୍ନବେଦୀ ରହିଛି, ରତ୍ନବେଦୀର ଡାହାଣ ପଟେ ରତ୍ନଭଣ୍ଡାର ରହିଛି, ବାମ ପଟେ ଦୁଇଟି ପ୍ରକୋଷ୍ଠ ରହିଛି। ସେଥିମଧ୍ୟରୁ ଗୋଟେ ପ୍ରକୋଷ୍ଠରେ ଜଗନ୍ନାଥଙ୍କର ଖଟ ରଖାଯାଇଥାଏ, ଆଉ ଗୋଟେ ପ୍ରକୋଷ୍ଠରେ ତାଙ୍କର ଯୋଉ ରହିଥାଏ ଲୁଗାପଟା ରଖାଯାଇଥାଏ। ସେଇ ଦୁଇଟି ପ୍ରକୋଷ୍ଠକୁ ଖାଲି କରାଯାଇଛି, ସେଇ ଦୁଇଟି ପ୍ରକୋଷ୍ଠକୁ ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍ ଭାବେ ବ୍ୟବହାର କରାଯାଇଛି ଏବଂ ଯୋଉ 6ଟି ସିନ୍ଧୁକ ଯାଇଥିଲା, ସିନ୍ଧୁକ ଗୁଡ଼ିକୁ ମଧ୍ୟ ତାକୁ ଗୋଟେ ସାଇଡରେ ରଖାଯାଇଛି। ଭିତରକୁ ପ୍ରବେଶ ଏପର୍ଯ୍ୟନ୍ତ ସିନ୍ଧୁକ ହୋଇନାହିଁ, କିନ୍ତୁ ମନ୍ଦିର କ୍ୟାମ୍ପସ ଭିତରକୁ ସିନ୍ଧୁକର ପ୍ରବେଶ ଘଟି ସାରିଛି। ଏବେ ଗୋଟି ଗୋଟି କରି ସେ ସିନ୍ଧୁକ, ଯୋଉ ପୁରୁଣା ସିନ୍ଧୁକ ଗୁଡ଼ିକ ଥିଲା, ରତ୍ନବର୍ତ୍ତୀ ସିନ୍ଧୁକ, ଏ ସିନ୍ଧୁକ ଗୁଡ଼ିକୁ ଏବେ ବାହାରକୁ ଅଣାଯିବ ଏବଂ ତାପରେ ଆସନ୍ତାକାଲି ପରେ ହିଁ ମଣତି ଗଣତି କାର୍ଯ୍ୟ ହେବ। ବଡ଼ ଅପଡେଟ୍ ଆମେ ଦେବାକୁ ଚାହୁଁଛୁ ଗୋଟେ, ଯାହା ଏକ ନିର୍ଦ୍ଦିଷ୍ଟ ସୂତ୍ରରୁ ଜଣାପଡ଼ିଛି, ବିଶେଷ କରି ଯୋଉ ଯାଞ୍ଚ କମିଟି ସେଇ ସୂତ୍ରରୁ ଜଣାପଡ଼ିଛି ଆଜି ସୁଦ୍ଧା, ଆଜି ମଧ୍ୟରାତ୍ର କିମ୍ବା ହୁଏତ ମିଡନାଇଟ୍ ପର ପର୍ଯ୍ୟନ୍ତ ଉଦ୍ୟମ ରହିବ ସମସ୍ତ ସିନ୍ଧୁକ, ଯୋଉ 3ଟି ସିନ୍ଧୁକ କଥା କୁହାଯାଉଛି, ସେ ସମସ୍ତ ସିନ୍ଧୁକକୁ ବାହାରକୁ ଆଜି ଅଣାଯିବ। କାଲି ପାଇଁ କୌଣସି କାର୍ଯ୍ୟ ରଖାଯିବ ନାହିଁ। କାଲି ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ରହିଛି। ବାହୁଡ଼ା ଯାତ୍ରାରେ ପ୍ରଶାସନିକ ଅଧିକାରୀ ବା ପୁରା ସିଷ୍ଟମ, ପୁରା ସରକାରୀ କଳ ବ୍ୟସ୍ତ ରହିବ। ତେଣୁ ସରକାରୀ କଳର ବିନା ଉପସ୍ଥିତିରେ ଏ କାର୍ଯ୍ୟ କରିବା ସମୀଚୀନ ମନେ ହେଉନାହିଁ। ତେଣୁ ଆଜି ଯୋଉ ବର୍ତ୍ତମାନ ଆମର ନନଷ୍ଟପ୍ କଭରେଜ ଚାଲିଛି, ଯଦି କଭରେଜ ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲେ ତେବେ ଏଥିରେ କୌଣସି ବି କହିବା ଯେ
ବର୍ତ୍ତମାନ ପର୍ଯ୍ୟନ୍ତ ନଭେଶ, ଏବେ ପର୍ଯ୍ୟନ୍ତ 1:28ରୁ ଏବେ ପର୍ଯ୍ୟନ୍ତ ଯୋଉ ପ୍ରକ୍ରିୟା ଚାଲିଛି, ୟାର ଭିତରେ କଣ କଣ ସମସ୍ୟା କିଛି ଆସିଛି କି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ବାଟ ଆଗକୁ ବଢିଲାଣି, ଆଉ କିଛି ଆଲୋଚନା ଏ ବାବଦରେ ମଧ୍ୟ କରାଯାଉଛି କି? କିଛି ବିଶେଷଜ୍ଞ ଏ ବାବଦରେ କହୁଛନ୍ତି କି ଆଉ କେତେ ସମୟ ଲାଗିଯାଇପାରେ ଯୋଉ ଗଚ୍ଛିତ ଅଳଙ୍କାର ରହିଛି ତାକୁ ଏକାଠି କରି ସ୍ଥାନାନ୍ତର କରିବା ପାଇଁ?
ଦେଖନ୍ତୁ, ଯୋଉ ଅଳଙ୍କାର ଗୁଡ଼ିକ ରହିଛି ତା ଏକାଠି କରିବା, ଏକାଠି ତ ଅଛି ସିନ୍ଧୁକ ଭିତରେ, ସେଗୁଡ଼ିକୁ ବାହାରକୁ ଅଣାଯିବ ଏବଂ ଅଣାଯିବା ପରେ ଆଜି କୌଣସି ପ୍ରକାର ଗଣତି କିମ୍ବା ମଣତି କରାଯିବ ନାହିଁ। ଗଣତି ମଣତି କାର୍ଯ୍ୟ ପରବର୍ତ୍ତୀ ସମୟରେ କରାଯିବ। ଆସନ୍ତାକାଲି ହୁଏତ ଏ କାର୍ଯ୍ୟ ନ ହେଇପାରେ। ଆସନ୍ତାକାଲି ହୁଏତ ଏଏସ୍ଆଇ ଅନୁଧ୍ୟାନ କରିପାରେ ଯୋଉ ରହିଛି ଆପଣଙ୍କର ଫାଟ କିମ୍ବା ଯେଉଁ ଦୁର୍ବଳ ସ୍ଥାନ ଗୁଡ଼ିକ ରହିଛି ରତ୍ନଭଣ୍ଡାରର ଭିତର, ରତ୍ନଭଣ୍ଡାର ଭିତରେ ସେଗୁଡ଼ିକୁ ଚିହ୍ନଟ କରିବ। କାରଣ ପୂର୍ବରୁ ଲେଜର ସ୍କାନିଂ କରାଯାଇଥିଲା, ବାହାରେ ରହି ଲେଜର ସ୍କାନିଂ ହୋଇଥିଲା ଏବଂ ଲେଜର ସ୍କାନିଂ ଦ୍ୱାରା ଜଣାପଡ଼ିଥିଲା ଜରାଜୀର୍ଣ୍ଣ ଅବସ୍ଥାରେ ରତ୍ନ ଭଣ୍ଡାର ରହିଛି, ବିଶେଷ କରି ଭିତର ରତ୍ନଭଣ୍ଡାର। ତେବେ ତାର ମରାମତି କେମିତି କରାଯିବ ସେ ନେଇକି ମଧ୍ୟ ଏଏସ୍ଆଇ ତାର ଚିନ୍ତା କରିବ। କିନ୍ତୁ ଆଜି ପ୍ରାଥମିକତା ରହିଛି, ସମସ୍ତ ଶକ୍ତି ପ୍ରୟୋଗ କରାଯିବ, ସମସ୍ତ ଉଦ୍ୟମ କରାଯିବ। ମହାପ୍ରଭୁଙ୍କର ଅନୁମତି ନିଆଯାଇଛି, ମହାପ୍ରଭୁଙ୍କ ନିକଟରେ ସମସ୍ତେ ଶରଣାପନ୍ନ ହୋଇଛନ୍ତି ଏବଂ ଏକଥା ମଧ୍ୟ ମହାପ୍ରଭୁଙ୍କୁ ସମସ୍ତେ ମନେ ମନେ ଜଣାଇଛନ୍ତି ଯେ ଆଜି ଦିନଟି ବହୁତ ଗୁରୁତ୍ୱପୂର୍ଣ୍ଣ। ଯଦି ଆଜି ଗୋଟେ ଦିନରେ ପୁରା କାମ ସମ୍ପୂର୍ଣ୍ଣ ନ ହୋଇପାରୁଛି, ସମ୍ପନ୍ନ ନ ହୋଇପାରୁଛି, ତେବେ ଏ କାମ ଟିକେ ବିଳମ୍ବିତ ହୋଇପାରେ। ତେଣୁ ପୁରା ଫୋକସ୍ ରହି ସମସ୍ତଙ୍କର ଯେଉଁ ଯାଞ୍ଚ କମିଟି ଗଠିତ ହୋଇଛି ଜଷ୍ଟିସ୍ ରଥଙ୍କର ନେତୃତ୍ୱରେ, ସେ କମିଟି ଏହି ଉଦ୍ୟମ ରଖିଛି ଯେ ଆଜି ହିଁ ସିନ୍ଦୁକ ଗୁଡ଼ିକୁ ସିଲ୍ କରିକି ତାକୁ ବାହାରକୁ ଆଣିବା ପାଇଁ ଏବଂ ଏତିକି କରିବା ପାଇଁ ଅନୁମାନ କରାଯାଉଛି ହୁଏତ ଆଜି ମଧ୍ୟରାତ୍ର କିମ୍ବା ରାତି 1 ପରେ ପର୍ଯ୍ୟନ୍ତ ହୋଇପାରେ, ଯେମିତି ଗତକାଲି ରାତି 1 ପର୍ଯ୍ୟନ୍ତ ଏଠି ଆକ୍ଟିଭିଟିସ୍ ଥିଲା।
ନିହାତି ଭାବରେ ଏ ଚିତ୍ର ମଧ୍ୟ ଆସୁଛି, ଯେତେବେଳେ ରତ୍ନଭଣ୍ଡାର ଭିତର ଗୃହ ଖୋଲାଯାଉଛି, ତାରି ଭିତରେ ଅନେକ କିଛି ଅଲୌକିକ ଘଟଣା, ଅନେକ କିଛି ରହସ୍ୟ ମଧ୍ୟ ସାମ୍ନାକୁ ଆସିବ। ନଭେଶ ମଧ୍ୟ ଅଧିକ ଅପଡେଟ୍ ଦେଉଛନ୍ତି। ତେବେ ଏ ବିଷୟ ଭିତରେ ଅଧିକ ଆଲୋଚନା କରିବା। ଡକ୍ଟର ରଥ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ରଥ, ବର୍ତ୍ତମାନ ସମୟରେ ରତ୍ନଭଣ୍ଡାର ଖୋଲା ଯାଇ ସାରିଛି, କିନ୍ତୁ ବର୍ତ୍ତମାନ ଅଳଙ୍କାର ଗୁଡ଼ିକୁ ବାହାରକୁ ଅଣାଯିବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ। ଏମିତି କେମିତି ଦେଖୁଛନ୍ତି ଏ ପ୍ରକ୍ରିୟାକୁ?
ନାଇଁ, ଦେଖନ୍ତୁ, ସମସ୍ତ ଜନସାଧାରଣ ଏବଂ ସମସ୍ତଙ୍କର ଜନମାନସରେ ଦୁଇଟା ଉଦ୍ଦେଶ୍ୟ ପ୍ରତିପାଦିତ ହେଉଥିଲା। ଗୋଟେ କଥା ଥିଲା ଯେ ରତ୍ନଭଣ୍ଡାର ଖୋଲି ହେବ କି ନାହିଁ, କିନ୍ତୁ ପ୍ରମାଣିତ ହେଇଗଲା। କାହିଁକି ନା ଗୋଟେ ସମସ୍ୟା ଉପୁଜିବ, କୌଣସି ଅଲୌକିକ ଅଘଟଣ ଘଟିବ, ମୂର୍ଚ୍ଛା ହେଇଯିବେ, ଯେଉଁମାନେ ଯିବେ ଫେରିବେ କି ନାହିଁ, ଏଇଥିରେ ଅନ୍ତ ଘଟିଗଲା। କାରଣ ରତ୍ନଭଣ୍ଡାର ବାହାର ଏବଂ ଭିତର ଉଭୟ ପାର୍ଶ୍ୱ ଖୋଲା ହେଇଗଲା, ତେଣୁ ଏଥିରେ ଆଉ କୌଣସି ଆଶଙ୍କା ନାହିଁ। ତେଣୁ ରତ୍ନଭଣ୍ଡାର ଯେତେବେଳେ ଖୋଲିଗଲା, ଆପଣ ଦେଖୁଛନ୍ତି ପୁରା ଆଲୋକୀକରଣ ହେଇଛି, ପୁରା ସର୍ଚ୍ଚ ଲାଇଟ୍ରେ ଖିନଭିନ କରି ସବୁ ପୁରା ସର୍ଚ୍ଚ କରୁଛନ୍ତି। ଆଉ ଯେଉଁ ଭୟ ଆଶଙ୍କା ଆସୁଛି, ତାଜୁବ ହେଇଗଲେ। ତାଜୁବ ହେବା ସ୍ୱାଭାବିକ କଥା,